ସବୁ ଲୋକର କିଛି ନା କିଛି ପଇସା ବାକି ରହିଯାଇଛି। ଯେନ୍ମାନେ ଭୂମିହୀନ, ତାଙ୍କର ପ୍ରତି ଅନ୍ୟାୟ କରାଯାଇଛି। ମୁଠ ପିଛା ପଇସା ତାଙ୍କୁ ଦେବାର ନାହିଁ। ତାଙ୍କୁ ଥଇଥାନ କରବା ଲାଗି ଯେନ୍ 2 ଏକର ଜମି ଦିଆମୁ ଦମୁ ବୋଲୁଥିଲେ, ସେଟା ଦେବାର ନାହିଁ। ଘର କରବା ଲାଗି ଯେନ୍ ଜାଗା ଦିଆଯାଇଛି, ଅଧାରୁ ଅଧିକା ଲୋକକୁ ସେ ଜାଗା ବି ନାଇଁ ଦେବାର। ଯେନ୍ମାନେ ଦେରି ହେଲା ବୋଲି ଉନିଆ ଗାଁ ଗଣାକେ ପଳେଇ ଯାଇଛନ୍, ସେମାନେ ତ କିଛି ନାଇଁ ପାଇବାର ବୋଲେ ଚଳେ। ଯେନ୍ ଜାଗାରେ ବିସ୍ଥାପିତ ହେଇଛନ୍, ଧରିନିଅ ଡୁଙ୍ଗୁରିପାଲି ଲୋକେ ବିସ୍ଥାପିତ ହେଇଛନ୍ ଝାଙ୍କରପାଲିରେ, ସେ ଜାଗାରେ ତାଙ୍କର ରହିବାର୍ ଲାଗି ପାଣି ଦରକାର। ଆଜି ପର୍ଯ୍ୟନ୍ତ ପିଇବାର ପାଣି ନାଇଁ ଦେବା। ଗାଧବାର୍ ଲାଗି ବନ୍ଧ ଦରକାର, ବନ୍ଧ ନାଇଁ ଦେବାର। ଯେନ୍ 10 ଲକ୍ଷ ଟଙ୍କା ଦିଆଯାଇଥିଲା ବ୍ଲକକେ ବନ୍ଧ କର ବୋଲିକିରି, ସେ ପରଛା ଚଳୁ କରିଦେଇଛନ୍। ବନ୍ଧର ଚିହ୍ନା ବି ନାଇଁ ଆଉ କାହିଁ। ଯେନ୍ ସଂଖ୍ୟାରେ ପାଇଖାନା ମାନେ ତିଆରି ହେବାର କଥା, ପାଇଖାନା ତିଆରି ନାଇଁ ହେବାର। ସେନ ସ୍କୁଲ ତାଙ୍କର ପିଲାମାନଙ୍କର ଲାଗି କରବାର କଥା। ହାଇସ୍କୁଲ ତ ଟିକେ ଦୂରିଆକେ ଗଲେ ବି ଚଲବା, କିନ୍ତୁ 5 କ୍ଲାସ୍ ପର୍ଯ୍ୟନ୍ତ ତାଙ୍କର ଗାଁରେ ସ୍କୁଲ କରବାର କଥା। ସବୁବେଳେ ପ୍ରଶାସନ କହୁଛେ ଆମେ ଲେଖିଛୁ, ମଞ୍ଜୁରୀ ପଇସା ହେବା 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 ବୋଲୁଛନ୍, ସେଟା କେବେ ନାଇଁ ହେବା। ତ ସେ ପିଲାମାନଙ୍କର ପାଠ ପଢ଼ା ବି ଗଲା। ଯେନ୍ମାନେ ଜମି ତାଙ୍କର ଯାଇଛି, ସେ ଜାଗାରେ ଜମି ନାଇଁ ମିଲବାର କି ଯେନ୍ 2 ଏକର ଜମି ଦେବୁ ବୋଲୁଥିଲେ ନାଇଁ ଦେଇ, ସେମାନେ କରବେ କାଣା ତାଙ୍କର ପେଟ ପୁଷବାର୍ ଲାଗି? ଯେନ୍ ଟଙ୍କା ପାଇଛନ୍ ସେଟା ତ 2 ଦିନ ଖାଇଦେବେ, ତାରପରେ କାଣା କରବେ ସେମାନଙ୍କୁ? ସେଥିଲାଗି ସ୍କିଲ୍ ଡେଭଲପମେଣ୍ଟ କରମୁ ବୋଲିକିରି କହୁଥିଲେ। କେନ୍ତା କରି ଅନ୍ୟ ହିସାବରେ ପଇସା ରୋଜଗାର କରିପାରିବେ, ତାର କିଏ ନାଁ ନି ନେବାର। ଚାଷୀ ବର୍ତ୍ତମାନ ସୁଦ୍ଧା ଉଦ୍ଘାଟନ ହେଇଗଲା, ବର୍ଷେ ଉପରେ ହେଇଗଲା ଉଦ୍ଘାଟନ କରିକିରି। ଗଲା ବର୍ଷ 3 ଜାନୁଆରୀ ତାରିଖରେ ଉଦ୍ଘାଟନ ହେଲା। ଚାଷୀ ପାଣି ନିଏ ପାଇବାର। ସେନେ ମନ୍ତ୍ରୀମାନେ କହିଲେ ଯେ ଖଲଖଲେଇକିରି ପାଣି ଯାଉଛେ ବୋଲିକିରି। କେନ୍ ଚାଷୀ ଜମିକେ ଖଲଖଲେଇକିରି ପାଣି ଯାଉଛି ତ ଆମେ କିଏ ନାଇଁ ଦେଖିପାରବା, କି ସେ ଚାଷୀ ଦେଖି ନାଇଁ ପାରବା। ଏତେ ହରବରେ ସେମାନଙ୍କୁ ବିସ୍ଥାପିତ କାଁ କରି କଲେ ଏବଂ କାଁ କରି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେ ସୁବିଧା ନାଇଁ ଦେବାର? ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ଆମର ଅନୁରୋଧ ରକ୍ଷା କରିକିରି ଆପଣମାନେ ଆଜି ଆସିଛନ୍। ଯେନ୍ ବିଷୟରେ ଆଜି ଡକାଯାଇଛେ, ସେଟା ହେଲା ବନଦୁର୍ଗା ମହୋତ୍ସବ, ଯେନ୍ଟା ହଉଛି ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ପାଖେ ଲାଗିକିରି ହଉଛି। ତା ସେ ମହୋତ୍ସବ ପାଳନ କରାଯିବା 7 ତାରିଖରୁ 11 ତାରିଖ ତକ, 5 ଦିନ ଧରିକି ଚାଲବା। ସେ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ମନୋରଞ୍ଜନ କରବାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ଆମେ ଜଣାବା ଲାଗି ଚାହୁଁଛୁ ଯେ ଲୋଅର ସୁକତେଲର ବିସ୍ଥାପିତ ମାନଙ୍କର ଅବସ୍ଥା ଇହାଦେ କାଣା ଅଛି। ଲୋଅର ସୁକତେଲ ଇଆଡ଼େ ଚାଷୀ ପାଣି ନାଇଁ ପାଇବାର, ସମସ୍ତଙ୍କୁ ବିସ୍ଥାପିତ କରିଦିଆଗଲା, କିନ୍ତୁ ତାଙ୍କର ଥଇଥାନ ପ୍ରାୟ କିଛି ନାଇଁ ହେଲା ବୋଲି କହିଲେ ଚଳେ। ଏ ବାବଦରେ ସେନେ ଯେନ୍ ମିଟିଂ ହେବା, ଆଗ କଲଚରାଲ ପ୍ରୋଗ୍ରାମ କିଛି ହେବା, ତାପରେ ମିଟିଂ ହେବା, ତାପରେ ଫେର କଲଚରାଲ ପ୍ରୋଗ୍ରାମ ହେବା, ଧନୁଯାତ୍ରା ହେବା। ଏ ସବୁ ଜାଗାରେ ଯେନ୍ମାନେ ବକ୍ତା ଥିବେ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ତାଙ୍କର ମତାମତ ଦେବେ ଏବଂ ତାର ସାଙ୍ଗେ ସାଙ୍ଗେ ଲୋଅର ସୁକତେଲର ଅବସ୍ଥା କାଣା, ବିସ୍ଥାପିତ ମାନଙ୍କର ଅବସ୍ଥା କାଣା, ସେମାନେ ମନୁଷ୍ୟ ଲେଖାନ୍ ବଞ୍ଚୁଛନ୍ କି ନାଇଁ, ସରକାରର ଅବହେଳା କାଣା ରହିଛେ, ଏସବୁ ବିଷୟ ମଧ୍ୟ ସେ ଜାଗାରେ ଆଲୋଚନା ହେବା। ଏଟା ତ ମହୋତ୍ସବଟା ଗୋଟେ ମାଧ୍ୟମ ହେ, ଯାହାର ମାଧ୍ୟମରେ ବୁଡ଼ି ଅଞ୍ଚଳର 29 ଖଣ୍ଡ ଗାଁ ଲୋକେ ତାଙ୍କର ଦୁଃଖ ଦୁର୍ଦଶା ବର୍ଣ୍ଣନା କରିବେ ଏବଂ ସରକାରଙ୍କୁ ଅନୁରୋଧ କରିବେ ଯେ ତାଙ୍କର ସେ ସମସ୍ୟା ଯେତେ ଜଲ୍ଦି ହେଇପାରେ ତାକେ ପୂରଣ କରାଯାଉ ବୋଲି। ଏଥିରେ ଆମେ ମନ୍ତ୍ରୀମାନଙ୍କୁ ବି ଡାକିଛୁ, ଆଇନ ମନ୍ତ୍ରୀଙ୍କୁ ଡାକିଛୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଡାକିଛୁ, କଲଚର ମିନିଷ୍ଟରଙ୍କୁ ଡାକିଛୁ, ଆମର ସ୍ଥାନୀୟ ମନ୍ତ୍ରୀ ଯେଉଁମାନେ ଅଛନ୍, ଉପମୁଖ୍ୟମନ୍ତ୍ରୀ ଆଉ ମୁକେଶ ମହାଲିଙ୍ଗ ଆଜ୍ଞାଙ୍କୁ ବି ଡାକିଛୁ, ଏମପିକୁ ବି ଡାକିଛୁ, ଆର୍ କାହାକେ ଡାକିଛୁ? ଏତିକି ତ। ଏ ସମସ୍ତଙ୍କୁ ଡାକିଛୁ। ସମସ୍ତଙ୍କୁ ପ୍ରାୟ ମୁଁ ଫୋନ୍ ଯାହାକେ ପାଇଲି ଫୋନ୍ରେ ବି ମୁଁ କହିଛେ। ସେମାନେ କହିଲେ ଆମେ ଆମର ତାରିଖ ପଠାମୁ ବୋଲିକିରି। ଏତ୍କି ବେଲେ ତକ୍ ତାରିଖ ସେମାନେ କିଏ ନିଏ ପଠାନ୍ କନଫର୍ମେସନ୍ ଚିଠି। ତାର ସାଙ୍ଗେ ସାଙ୍ଗେ ପରିବେଶବିତମାନଙ୍କୁ ଡକାଯାଇଛି ଏବଂ ଜର୍ଣ୍ଣାଲିଷ୍ଟମାନଙ୍କୁ ବି ଡକାଯାଇଛି। ସେମାନେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ ଏବଂ କନଫର୍ମ ବି କରିଛନ୍ ତାଙ୍କର ପ୍ରୋଗ୍ରାମ। ସ୍ଥାନୀୟ ଲୋକମାନଙ୍କୁ ବି ସୁଯୋଗ ଦିଆଯିବା କହିବାର୍ ଲାଗି ସେ ଅଞ୍ଚଳର ବ୍ୟବସ୍ଥା ଅବ୍ୟବସ୍ଥା ବାବଦରେ। ମୁଁ ଆଶା କରୁଛେ ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବେ, ଟିକେ ଦୟାକରି ଧ୍ୟାନ ଦେବେ।